ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯେପରି ଶ୍ରମ କରିବା ପାଇଁ ଶରୀର ବଳବାନ ତଥା ଅଭ୍ୟାସୀ ହେବା ଉଚିତ, ଶରୀର ଯଦି ବଳବାନ ହୋଇନଥାଏ, ଅଭ୍ୟାସୀ ହୋଇନଥାଏ, ତାହେଲେ ଶରୀର ଅଧିକ ପରିଶ୍ରମ କରିପାରିବ ନାହିଁ। ତେଣୁ ଶରୀରକୁ ସବୁବେଳେ ସୁସ୍ଥ ରଖିବା ଉଚିତ। ଶରୀର ଅସୁସ୍ଥ ହେବ ତ, ଦୁର୍ବଳ ହେବ ତ କେହି ମଧ୍ୟ ତୁମକୁ ସହଯୋଗ କରିବେ ନାହିଁ। ତେଣୁ ନିଜକୁ ପାୱାରଫୁଲ୍ କରନ୍ତୁ ନିଜ ଶରୀରରେ, ନିଜର ମନରେ, ନିଜର ଆତ୍ମବିଶ୍ୱାସରେ। ଶବ୍ଦ ଗ୍ରହଣ କରିବାରେ ଶୁଣିବାର ଶକ୍ତି, ଅର୍ଥାତ୍ ଶୁଣିବା ଇନ୍ଦ୍ରିୟର ଶକ୍ତି, ସ୍ପର୍ଶ କରିବା ପାଇଁ ଛୁଇଁବାର ଶକ୍ତି, ରୂପ ପାଇଁ ଦେଖିବାର ଶକ୍ତି, ସମ୍ପୂର୍ଣ୍ଣ ଶରୀରର ଶକ୍ତି ଉପରେ ହିଁ ନିର୍ଭର କରିଥାଏ। ଠିକ୍ ସେହିପରି ଯେକୌଣସି କଥା ବସ୍ତୁକୁ ମନନ କରିବା ପାଇଁ ମନର ଶକ୍ତି ଥିବା ଉଚିତ ଏବଂ ବିଦ୍ୟା ପ୍ରାପ୍ତି ଓ ବିଚାର କରିବା ପାଇଁ ବୁଦ୍ଧିର ଯୋଗ୍ୟତା ରହିବା ଉଚିତ। ଠିକ୍ ସେହିପରି ବୁଦ୍ଧିକୁ ବଳବତୀ ତଥା ଯୋଗ୍ୟ କରିବା ପାଇଁ ମନର ଚଞ୍ଚଳତାକୁ ରଖିବା ଉଚିତ। ଆମ ଭାଷାରେ ମନକୁ କଣ୍ଟ୍ରୋଲ କରିବା ଉଚିତ, ଯାହାଫଳରେ ବୁଦ୍ଧିଶକ୍ତି ଅଧିକ ବଳବାନ ହୋଇପାରିବ। ଏହି ବୁଦ୍ଧିଶକ୍ତିକୁ ଭଲ କାର୍ଯ୍ୟରେ ଲଗାଇ ପାରିଲେ ତୁମର ଚଞ୍ଚଳ ମନକୁ ତୁମେ ଖରାପ ବାଟରେ ଯିବାକୁ ରୋକିପାରିବ। ଯିଏ ମନର ଗୋଲାମ ନ ହୋଇ ମନକୁ ଗୋଲାମ କରିନିଏ, ସେ ଏପରି ସ୍ୱାଧୀନତା ଆନନ୍ଦ ପାଇଥାଏ, ଯେମିତି ଭାରତ ସ୍ୱାଧୀନତା ପାଇବା ପରେ ପାଇଥିଲା। ତ ଦର୍ଶକ ବନ୍ଧୁ, ଆମେ ସବୁବେଳେ ପ୍ରୟାସ କରିବା କି ଆମର ଶରୀର କେମିତି ସବୁବେଳେ ସୁସ୍ଥ ରହିପାରିବ, କେମିତି ବୁଦ୍ଧିଶକ୍ତିର ବିକାଶ ହୋଇପାରିବ, କେମିତି ଆତ୍ମୋନ୍ନତି, ଆତ୍ମବିକାଶ, ଆତ୍ମବିଶ୍ୱାସର ବୃଦ୍ଧି ହୋଇପାରିବ, ଆମେ ସେଥିପ୍ରତି ଧ୍ୟାନ ଦେବା ଉଚିତ। So friends, let's know what to do. Just tips: do Virastambhasana, Pada Paschimottanasana, Surya Namaskar and as you can more. ତୁମେ ଅନ୍ୟ ଯେତିକି ଅଧିକ ଆସନ କରିପାରିବ। ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବା, ବ୍ରହ୍ମଚର୍ଯ୍ୟର ପାଳନ କରିବା ଆଣ୍ଡ ଫ୍ରେଣ୍ଡସ୍, ସବୁବେଳେ ଖରାପ ଅଭ୍ୟାସମାନଙ୍କ ଠାରୁ ଦୂରେଇ ରହିବା। ପ୍ରତିଦିନ କିଛି ନା କିଛି ୱାର୍କଆଉଟ୍ ଅଥବା ଏକ୍ସରସାଇଜ୍, ପ୍ରାଣାୟାମ କରିବା ଦ୍ୱାରା ତୁମେ ଏକ୍ଜାମରେ ସକ୍ସେସ୍ ପାଇବା ପାଇଁ କାହାକୁ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ, କାହା ଆଗରେ ନର୍ଭସ୍ ହେବାକୁ ପଡ଼ିବ ନାହିଁ। ଆପଣ ସବୁବେଳେ ସ୍ମାର୍ଟ ଆଣ୍ଡ ଫିଟ୍ ରହିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ବିଦ୍ୟାର୍ଥୀମାନଙ୍କ ପାଖକୁ ଅବଶ୍ୟ ପହଞ୍ଚାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ସବୁବେଳେ ମୋଟିଭେଟ୍ ହେବା ପାଇଁ, ସବୁବେଳେ ଜାଗୃତ ହେବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହୋଇ ରୁହନ୍ତୁ ଓ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। Thanks for watching. Take care. Love you all.